ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପୁରୀରେ ଲୁଟେରାଙ୍କ ଆତଙ୍କ, ବ୍ୟବସାୟୀଙ୍କୁ ହାଣି ସୁନା ଚେନ୍ ଓ ଲକ୍ଷାଧିକ ଟଙ୍କା ଲୁଟ୍। ନୀଳାଚଳ ଅର୍ବାନ ହାଟରେ 3 ଦିନ ଧରି ବେଶ୍ ଆଡମ୍ବରପୂର୍ଣ୍ଣ ବାତାବରଣରେ ଚଳିତ ବର୍ଷ ପାଳିତ ହେବ ରଜ ମହୋତ୍ସବ। ପ୍ରସ୍ତୁତି ବୈଠକରେ ସୂଚନା। ଚାଲିଛି ରଥ ନିର୍ମାଣ ସମେତ ଆନୁଷଙ୍ଗିକ କାର୍ଯ୍ୟ। ଚାଙ୍ଗଡ଼ା ଷ୍ଟାଣ୍ଡ ନିର୍ମାଣରେ ବ୍ୟସ୍ତ ବିଶ୍ୱକର୍ମା ସେବକ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀରେ ଏବେ ଚାଲିଛି ଲୁଟେରାଙ୍କ ରାଜତ୍ୱ। ଜନଗହଳି ଥିବା ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସିଂହଦ୍ୱାର, ବେଳାଭୂମି ଓ ରାସ୍ତାଘାଟ ସବୁ ଏବେ ଅସୁରକ୍ଷିତ। ଶନିବାର ରାତିରେ ଜଣେ ବ୍ୟବସାୟୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହେବା ସହ ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ପୁରୀ ସଦର ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସଦର ଥାନା ଅନ୍ତର୍ଗତ ଦେବୀଘାଟ ନିବାସୀ ଶିବଚରଣ ପୃଷ୍ଟି ସବୁଦିନ ଭଳି ମ୍ୟୁନିସିପାଲିଟି ମାର୍କେଟର ଚୂଡ଼ାପଟିରେ ଥିବା ନିଜର ତେଜରାତି ଦୋକାନ ବନ୍ଦ କରି ରାତି ପ୍ରାୟ 11ଟା 30 ମିନିଟ ସମୟରେ ନିଜ ଘରକୁ ଫେରୁଥିଲେ। ସେହି ଅଞ୍ଚଳର ଜନୈକ ଯୁବକ ହଠାତ୍ ଦେବୀଘାଟ ବନ୍ଧ ପାଖରେ ଆସି ଏକ ଧାରୁଆ ଅସ୍ତ୍ରରେ ଶିବଙ୍କୁ ଆକ୍ରମଣ କରିଥିଲେ ଓ ତାଙ୍କ ନିକଟରେ ଥିବା ଲକ୍ଷାଧିକ ଟଙ୍କା ଓ ଏକ ସୁନା ଚେନ୍ ନେଇ ଫେରାର ହୋଇଯାଇଥିଲେ। ଆକ୍ରମଣରେ ଶିବଙ୍କ ବାମ ହାତ ଓ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଖବର ପାଇ ଶିବଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଥିବା ଶିବଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରେ ଶିବଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ପୁରୀ ସଦର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ନୀଳାଚଳ ରଜ ମହୋତ୍ସବ କମିଟି ପକ୍ଷରୁ ଆସନ୍ତା ରଜ ମହୋତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯିବା ନିମନ୍ତେ ଉଦ୍ୟମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଚତୁର୍ଥ ପ୍ରସ୍ତୁତି କମିଟି ବୈଠକ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ନୀଳାଚଳ ଅର୍ବାନ ହାଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ମହେଶ ପ୍ରସାଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପୁରାତନ କଳା, ସଂସ୍କୃତି, ପରମ୍ପରା ଓ ଭଜନ ଗୀତକୁ ଜନପ୍ରିୟ କରାଯିବା ଏହି ଉତ୍ସବର ପ୍ରମୁଖ ପ୍ରୟାସ ହେବ ବୋଲି ଘୋଷଣା କରାଯାଇଛି। ଜୁନ୍ ମାସର 14, 15 ଓ 16 ତାରିଖ 3 ଦିନ ବ୍ୟାପୀ ଏହି ଉତ୍ସବ ନୀଳାଚଳ ଅର୍ବାନହାଟ ପରିସରରେ ଆୟୋଜିତ ହେବ। ଉତ୍ସବରେ ପୁଚି, ଦଉଡ଼ିଡିଆଁ, ହୁଳହୁଳି, ଶଙ୍ଖ ଫୁଙ୍କିବା, ମୁରୁଜ ଆଦି ସମେତ ରଜରାଣୀ ପ୍ରତିଯୋଗିତା ଜୁନିୟର ଓ ସିନିୟର ଦୁଇଟି ବିଭାଗରେ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ଉତ୍ସବକୁ 14 ତାରିଖ ସନ୍ଧ୍ୟାରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବ ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଘରର ପାରମ୍ପରିକ ପିଠାମାନଙ୍କର ଏକ ପ୍ରଦର୍ଶନୀ ମଧ୍ୟ ଖୋଲାଯିବ। ଏହି ଅବସରରେ ଅର୍ବାନହାଟ ପରିସରରେ ରଜଦୋଳି ଲଗାଯିବାର ମଧ୍ୟ ବ୍ୟବସ୍ଥା କରାଯିବ। ସମ୍ପାଦକ ଶୁଭେନ୍ଦୁ ରାଉତ, ରକିନାରାୟଣ ମହାନ୍ତି, ମଧୁସୂଦନ ବାରିକ, ପ୍ରମୋଦିନୀ ମିଶ୍ର, ପ୍ରତାପ ସେଠୀ, ତନ୍ମୟ ମହାନ୍ତି ଏବଂ ବିଜୟ ପଟ୍ଟନାୟକ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ପ୍ରଥମ କରି ପୁରୀ ସହରରେ କରାଯାଉଛି। ଯେହେତୁ ରଜର ଯେଉଁ ଉପକାରିତା ବା ରଜର ଯେଉଁ ଆମର ରଜ ହେଲା ଗୋଟେ ପରମ୍ପରା, ଯେଉଁଟାକି ଆଜିକା ଦିନରେ ସବୁ ଲୋକମାନେ ସେ ଜିନିଷଟାକୁ ଧୀରେ ଧୀରେ ସେ ପରମ୍ପରାଟା ଲୋପ ପାଇ ବସିଛି। ସେଥିପାଇଁ ଆମେ ସମସ୍ତେ କିଛି ବିଶିଷ୍ଟ ଲୋକ ଆମେ ମିଶି ଏ ଯେଉଁ ପ୍ରତିଯୋଗିତା ଦ୍ୱାରା ଆମେ ଏ ରଜ ମହୋତ୍ସବକୁ ପୁନର୍ବାର ଉଦଯାପିତ କରିବା ପାଇଁ ଚାହୁଁଛୁ। ଯେଉଁ ପରମ୍ପରା ଆମର ଯେଉଁ ସବୁ ଅଛି, ତିଥି ବା ରଜରେ ଯେଉଁ ପିଠାପଣା ଏସବୁ ଜିନିଷ ହୁଏ, ତାକୁ କେମିତି ଏଠି ଲୋକମାନେ ଗୋଟିଏ ଗ୍ରାଉଣ୍ଡ ବା ଗୋଟିଏ ପଡ଼ିଆରେ ବା ଏଇ ଯେଉଁ ନୀଳାଚଳ ଅର୍ବାନ ହାଟ ଭିତରେ କେମିତି ସବୁ ଜିନିଷକୁ ଆମେ ଗୋଟେ ଜାଗାରେ ଗୋଟେ ଛାତ ତଳେ କରିବୁ ଆଉ ସମସ୍ତେ ପୁରୀ ସହରବାସୀ ଆସିବେ, ଏଠି ତା'ର ଅନୁଭବ କରିବେ। ଆମେ ରଜ ମହୋତ୍ସବରେ ଏଇ ଯେଉଁ ରଜରେ ଯେମିତି ଆମେ ପିଲାଦିନେ ଜାଣିଛେ ବା ପ୍ରଥମରୁ ଆମେ ବହୁତ ଯଦି ପଛକୁ ଆମେ ଯିବା, ଆମ ଓଡ଼ିଆ ଜାତିର ଇଏ ଗୋଟେ ବିଶିଷ୍ଟ ପର୍ବ, ଯେଉଁଥିରେ କି ଆମର ଘରେ ଝିଅ ବୋହୂମାନେ ଆମେ ପାଳିତ କରିଥାନ୍ତି ଗାଁ ଗଣ୍ଡାରେ, ସହରରେ। ଯେମିତି ରଜ ମହୋତ୍ସବରେ ପୁଚି ଖେଳନ୍ତି, ଦୋଳି ଖେଳନ୍ତି, ଆଉ ପାଦରେ ଅଳତା ଲଗାନ୍ତି, ହାତରେ ମେହେନ୍ଦି ଲଗାନ୍ତି, ଆଉ ନୂଆ ନୂଆ ପୋଷାକ ପିନ୍ଧି ପିଲାମାନେ ଭଲ ସୁନ୍ଦର ଭାବରେ ଯେମିତି ଘରେ ମାନେ ଖେଳକୁଦ ଗୋଟେ କରନ୍ତି, ସେ ଜିନିଷଟାକୁ ସହରରେ ଆଜିକାଲି ମାନେ ଦୂର ହେଇଗଲାଣି, ଆମେ ଦେଖିବାକୁ ପାଉନୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଏଇଟା ଅର୍ବାନ ହାଟରେ ଗୋଟେ 3 ଦିନ କାଳ କରିବୁ। ତା ପାଇଁ ଆମେ ଅଲରେଡ଼ି 3-4 ଥର ବସି ସାରିଲାଣୁ। ଆଉ ଆମେ ଏବେ ପ୍ରସ୍ତୁତି ଏଇଆ କରିଛୁ, ଯେମିତି ସେ 3 ଦିନ ଯାକର ପ୍ରୋଗ୍ରାମ୍ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ପୁରା ଦିନ, ଆମେ ଦିନ ତମାମ ଏଠି ପ୍ରୋଗ୍ରାମକୁ କରିବୁ। ଦିନବେଳା ଆମେ ପ୍ରତିଯୋଗିତା ବା ଏସବୁ ପ୍ରୋଗ୍ରାମ କରିବୁ, ରାତିରେ କିଛି କଲଚରାଲ ପ୍ରୋଗ୍ରାମ କରାଯିବାର ବ୍ୟବସ୍ଥା ରହିଛି। ସେଥିରେ ଆମେ କେମିତି ଭଲ ଗେଷ୍ଟ ନେବୁ, କେମିତି ପ୍ରତିଯୋଗୀମାନଙ୍କୁ ନେବୁ, ଏ ସହରରେ କେମିତି ବହୁତ ଲୋକମାନଙ୍କୁ ଏଠିକି ଟାଣିକି ଆଣିବୁ, ତା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକାର କରିସାରିଲାଣୁ। ଆମେ ଏବେ ମାନେ ପ୍ରସ୍ତୁତି କରୁଛୁ, ଯେମିତି ସହରର ବିଭିନ୍ନ ଜାଗାରେ କିଛି ହୋର୍ଡ଼ିଂ କରିକି ବା ପେପର ମାଧ୍ୟମରେ ବା ଡେଲି ନ୍ୟୁଜ୍ ପେପର ମାଧ୍ୟମରେ ବା ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ଭାଇମାନଙ୍କୁ ମୁଁ କହିବି କେମିତି ଏହାର ଯେମିତି ପ୍ରସାର ପ୍ରସାର କରନ୍ତୁ। ଏଇଟା ଗୋଟେ ଭଲ ଜିନିଷ ଆମେ କରୁଛୁ, ଯେଉଁଟାକି ପୁରୀରେ ଆଗରୁ ଏଭଳି କେବେ ହେଇନଥିଲା। ଆମେ ପ୍ରଥମ ଥର କରିବା ପାଇଁ ଚାହୁଁଛୁ। ଆମେ ଆଶା ରଖୁଛୁ ସମସ୍ତଙ୍କର ସାହାଯ୍ୟ ଆମ ପାଇଁ ଆଉ ଆଶୀର୍ବାଦ ରହିବା ଦରକାର, ଯେଉଁଟାକି ଆମେ ଏଇଟା ପୁରୀବାସୀଙ୍କ ପାଇଁ କରୁଛୁ ବା ପୁରୀ ସହର ପାଇଁ କରୁଛୁ। ଆମ ଓଡ଼ିଆ ଜାତିର ଗୋଟେ ପର୍ବକୁ ଆମେ ଉଦଯାପିତ କରିବା ପାଇଁ ଚାହୁଁଛୁ।
ଆସୁଛି ରଥଯାତ୍ରା। ମହାପ୍ରଭୁଙ୍କ ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସମୟୋଚିତ ଭାବରେ ଆଗେଇ ଚାଲିଛି। ରଥଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ କରାଯାଉଛି। ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟରେ ଦୋଳବେଦୀ ପରିସରରେ ତିଆରି ଚାଲିଛି ଠାକୁରଙ୍କ ଚାଙ୍ଗଡ଼ା ଷ୍ଟାଣ୍ଡ। ମନ୍ଦିରର ମହାରଣା ବସନ୍ତ ମହାରଣାଙ୍କ ନେତୃତ୍ୱରେ ଏହା ତିଆରି କରାଯାଉଛି। 3.5 ଫୁଟ ଲମ୍ବ ଓ ଚଉଡ଼ା ବିଶିଷ୍ଟ ଏହି ଚାଙ୍ଗଡ଼ା ଷ୍ଟାଣ୍ଡ ଅସନ ଓ ଧଉରା କାଠରେ ତିଆରି କରାଯାଇଛି। ଶୁକ୍ରବାରଠାରୁ ଏହାର କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଦୁଇ ଜଣ ପାହି ମହାରଣା ଓ ଶ୍ରୀମନ୍ଦିରର ମହାରଣା ମିଶି କାର୍ଯ୍ୟ କରନ୍ତି। ପ୍ରତିବର୍ଷ ରଥଯାତ୍ରା ସମୟରେ ଏହି ଚାଙ୍ଗଡ଼ା ଷ୍ଟାଣ୍ଡ ତିଆରି କରାଯାଏ। ଏଥିରେ ପାହି ମହାରଣା ଦୈନିକ 440 ଟଙ୍କା ମଜୁରୀ ପାଇଥାନ୍ତି।
ଏଇଟା ହେଉଛି ଆପଣଙ୍କର ଯେଉଁ ମହାପ୍ରଭୁଙ୍କର ଯେଉଁ ନୀତି, ଯେଉଁ କାର୍ଯ୍ୟଗୁଡ଼ାକ ହେଉଛି, ଯେଉଁ ସବୁ ମାନେ ଷ୍ଟାଣ୍ଡ ସବୁ ଏବଂ ଘୋଡ଼ିଆ ଏବଂ ତା ସହିତ ଚାଙ୍ଗଡ଼ା ଷ୍ଟାଣ୍ଡ ଆଉ ତୁମର ଅନସରର ସବୁ ଖଟ ସବୁ ତିଆରି ଚାଲିଛି। ଏଇ ସବୁ ଗୁଡ଼ାକ ମହାପ୍ରଭୁଙ୍କର ଯେତେବେଳେ ତାଙ୍କର ମାନେ ନୀତି ଆରମ୍ଭ ହେବ, ସେତେବେଳେ ସବୁ ଦରକାର ହେବ, ବୁଝିପାରିଲେ ତ? ତେଣୁ ଏଇଟା ହେଉଛି କ'ଣ ନା, ଆମେ ଏଇଟା ଯେକୌଣସି ସମୟରେ କରିକି ତାଙ୍କୁ ଠିକ୍ ସମୟରେ ଆଜି ଯୋଗେଇ ଦେବୁ ଆମେ। ତେଣୁ ଏହାର ଟାଇମ୍ ସେମିତି କିଛି ନାହିଁ, କିନ୍ତୁ ଯେତେବେଳେ କରିକି ଆମେ ଯୋଗେଇବୁ। ତା ସହିତ ବର୍ତ୍ତମାନ ଏଥିରେ ଯେଉଁ ଲୋକ ଲାଗୁଛନ୍ତି, ଆମର ରଥ ହାଜିରିରେ ସବୁ ଆଡ଼ଜଷ୍ଟମେଣ୍ଟ ହେଉଛି। ଏ ମଜୁରୀଟାକୁ ରଥ ହାଜିରିରେ ମାନେ ଗୋଟେ ଜଣେ ଲୋକ ଆମେ ଧର ଆଟାଚ୍ କରି ଆମେ ସବୁ କାମ କରୁ, ତିନି ଜଣ କାମ କରୁଛୁ ଏଠି।
ଆପଣ
ଅଧିକ ସମୟ ଅଛି, ଅଧିକ ସମୟ ଥିବାରୁ ଏ ବର୍ଷ ବର୍ତ୍ତମାନ ଲୋକ କମ୍ ରଖାଇ କାମ ହେଉଛି। ଆଉ କ'ଣ ହେଉଛି, ଏଇ ଯେଉଁ ଚାଙ୍ଗଡ଼ା ଷ୍ଟାଣ୍ଡ ହେଉଛି ମହାପ୍ରଭୁଙ୍କର ଫୁଲ ରଖିବା ଯିବା ପାଇଁ, ପାଟ ରଖିବା ପାଇଁ, ତା ସହିତ ଘୋଡ଼ିଆ ମହାପ୍ରଭୁଙ୍କ ବେଶ ଚଢ଼ିକିରି ବେଶ କରିବା ପାଇଁ, ତା ସହିତ କୂର୍ମପୃଷ୍ଠ ପିଢ଼ା ଅଛି। ଏସବୁ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଯେତେ ଯାହା ସବୁ ଦରକାର, ପାଟରାଙ୍କର ପାଟ ବୋଳା ପାଇଁ ଇନଷ୍ଟ୍ରୁମେଣ୍ଟ ଏସବୁ ତିଆରି ହେବା ଆରମ୍ଭ ବର୍ତ୍ତମାନ ଚାଲିବା, ଆଜିଠୁ ବର୍ତ୍ତମାନ ଆରମ୍ଭ। କିନ୍ତୁ ଆମେ ଖାଲି ମାନେ ଯାହାର ମଧ୍ୟ ୟାର ଏମିତି ଉପବାସ ନାହିଁ, ଯେମିତି ଖାଇବା ଆସେ କାମ ହେବ ସେମିତି, ଉପବାସ ସେମିତି ନାହିଁ। କିନ୍ତୁ ପ୍ରଶାସନ ସବୁ ସରକାରୀ ସଂସ୍ଥାରେ ନିଯୁକ୍ତି ଅଛି ମୁଁ, ସେଇଟା ସାଲାରୀ ହିସାବରେ ଯାଉଛି। ଆଉ ତଥାପି ସେ 10-15 ହଜାର ଟଙ୍କା ମିଳିଯାଉଛି।
କେତେ? ମିଳିଯାଉଛି।
ହଁ, ଏଇଟା ଆନନ୍ଦ କ'ଣ, ଏଇଟା ମହାପ୍ରଭୁଙ୍କର ନିଷ୍ଠା ସହକାରେ ବର୍ତ୍ତମାନ ଯାହା ହଉ ଆମକୁ ଗୋଟେ ମିଳୁଛି। ଏଇ ଯେଉଁ କାଠ ଉପରେ ସବୁ ତାଙ୍କ ଯାହା ହଉ ସୁଚାରୁ ରୂପେ ସେ କାର୍ଯ୍ୟଟାକୁ ମାନେ ତୁଲେଇ ଦେଉଛି, ସେଇଟା ହେଉଛି ବଡ଼ ଜିନିଷ। ମହାପ୍ରଭୁଙ୍କର ଅତି ଯତ୍ନ ସହକାରେ ଆମେ କାମ କରୁଛୁ।
ବ୍ରିଟିଶ ରାଜତ୍ୱ ସମୟରେ ଭାରତୀୟ ଜନତାଙ୍କୁ ଦମନ କରିବା ଲକ୍ଷ୍ୟରେ ଗଠିତ ପୁଲିସ ବାହିନୀକୁ ଏବେ ଜନତାଙ୍କ ନିକଟତର କରିବାର ଉଦ୍ୟମ ଆରମ୍ଭ ହୋଇଛି। ଏଥି ନିମନ୍ତେ ବିଭିନ୍ନ ଥାନାରେ ଆମ ପୁଲିସ ସମିତିମାନେ ମଧ୍ୟ ଗଠନ କରାଯାଉଛି। ସମୟ ସମୟରେ ପୁଲିସ ଓ ଜନତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଲକ୍ଷ୍ୟରେ ବୈଠକମାନ ମଧ୍ୟ ଆୟୋଜନ କରାଯାଉଛି। ଶନିବାର ସନ୍ଧ୍ୟାରେ ପୁରୀ ସହର ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏହିଭଳି ଏକ ବୈଠକ ସ୍ଥାନୀୟ ପରସଦନ ପରିସରରେ ଆୟୋଜନ କରାଯାଇଥିଲା। ପୁରୀ ସହରର 8ଟି ଥାନା ନିଜ ନିଜ ଥାନା ଅଞ୍ଚଳର 10 ଜଣ ଲେଖାଏଁ ବିଶିଷ୍ଟ ବ୍ୟକ୍ତିଙ୍କୁ ବୈଠକ ନିମନ୍ତେ ନିମନ୍ତ୍ରିତ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବୈଠକ ସମ୍ପର୍କିତ ସୂଚିତ କରାଯାଇଥିଲା। ଜନସାଧାରଣଙ୍କ ସମସ୍ୟାକୁ ପ୍ରତିନିଧିମାନଙ୍କଠାରୁ ଶୁଣିବା ଓ ତାକୁ କ୍ରିୟାନ୍ୱୟନ କରାଯିବା ହିଁ ଥିଲା ବୈଠକର ଉଦ୍ଦେଶ୍ୟ। ବୈଠକ ପାଇଁ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ସମେତ ସହରର ସମସ୍ତ ଥାନାର ଅଧିକାରୀଗଣ ପରସଦନ ପରିସରରେ ଉପସ୍ଥିତ ଥିଲେ। ମାତ୍ର ରାତି ପ୍ରାୟ 8ଟା ପର୍ଯ୍ୟନ୍ତ ଅପେକ୍ଷା କରି କରି ଉପସ୍ଥିତ ହୋଇଥିଲେ ବିଭିନ୍ନ ଥାନା ଆମ ପୁଲିସ ସମିତିର ଅତି ବେଶୀରେ 20 ଜଣ ସଦସ୍ୟ। ବୁଝିବା ବେଳକୁ ସୂଚନା ଦେବାର ବିଶୃଙ୍ଖଳା ହିଁ ଏହି ବ୍ୟବସ୍ଥାର ମୁଖ୍ୟ କାରଣ ଥିବା ଜଣାପଡ଼ିଥିଲା। କେଉଁ ଥାନା ବୈଠକ ନିମନ୍ତେ ଅପରାହ୍ନ 5ଟା ପାଇଁ ଖବର ଦେଇଥିଲେ ତ ଆଉ କିଏ କିଏ ସନ୍ଧ୍ୟା 6ଟା ଓ 7ଟା। ଶେଷରେ ସିଟି ଡିଏସ୍ପି ଶ୍ରୀ ପଟ୍ଟନାୟକ ବୈଠକ ସ୍ଥଗିତ ରହିଥିବା ଘୋଷଣା କରିଥିଲେ। 1 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିବା ପ୍ରତିନିଧିମାନେ ଶେଷକୁ ମୁହଁ ଶୁଖାଇ ଫେରିଯାଇଥିଲେ। ରାଷ୍ଟ୍ରୀୟ ସିନ୍ଧି ଭାଷା ବିକାଶ ପରିଷଦ ଓ ଭାରତ ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଆନୁକୂଲ୍ୟରେ ଶନିବାର ଦିନ ବହୁଭାଷୀ ସିନ୍ଧି ନାଟକ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଛି। ଛତିଶଗଡ଼ ବିଳାସପୁରରୁ ଆସିଥିବା କଳାକାରଙ୍କ ଦ୍ୱାରା ନାଟକ ଅଧୁ ଆବାଦୀ ପରିବେଷଣ କରାଯାଇଥିଲା। ନାଟକରେ ସଂସାରରେ ନାରୀର ସ୍ଥିତି ସମ୍ପର୍କରେ ଦର୍ଶାଯାଇଛି।
ନାରୀର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନକାଳ ମଧ୍ୟରେ ଘଟୁଥିବା ସଂଘର୍ଷମୟ ଜୀବନ ସମ୍ବନ୍ଧରେ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଜଣେ ନାରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତା ଜୀବନରେ ବିଭିନ୍ନ ସମସ୍ୟା ଦେଇ ଗତି କରିଥାଏ। ବାପଘରେ ବଢିବା ବେଳେ ତାର ଜୀବନଶୈଳୀ ସହ ଶାଶୁଘର ଜୀବନଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ ବୋଲି ନାଟକରେ ବାର୍ତ୍ତା ଦିଆଯାଇଛି। ଶତ୍ରୁଘ୍ନ ଦେଶୱାନୀ ନାଟକର ନିର୍ଦ୍ଦେଶନା ଦେଇଥିଲେ। ହରିଶ ମତୱାନ, ବିଶାଳ ଲାଲୱାନୀ, ଗୌତମ ବଜାଜ, ପୀୟୁଷ ମତୱାନୀ, ପାୟଲ ମତୱାନୀ ଓ ରେଶମ ମତୱାନୀ ପ୍ରମୁଖ କଳାକାରମାନେ ଏଥିରେ ଅଭିନୟ କରିଥିଲେ। ସେହିପରି ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ବନ୍ଧରେ ସଂସ୍କାର ଭାରତୀ ପକ୍ଷରୁ ଅନ୍ୟ ଏକ ଓଡ଼ିଆ ନାଟକ କାବ୍ୟ ପୁରୁଷ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା। ଏହାକୁ ପ୍ରଖ୍ୟାତ ନାଟ୍ୟକାର ଶଙ୍କର ତ୍ରିପାଠୀ ରଚନା କରିଥିବା ବେଳେ ରବି ତ୍ରିପାଠୀ ଏହାର ନିର୍ଦ୍ଦେଶନା ଦେଇଥିଲେ। ନାଟକରେ ଓଡ଼ିଆ କଳାକାରମାନେ ନିଖୁଣ ଅଭିନୟ କରିଥିଲେ। ରାଷ୍ଟ୍ରୀୟ ସିନ୍ଧି ଭାଷା ବିକାଶ ପରିଷଦର ନିର୍ଦ୍ଦେଶକ ଡକ୍ଟର ରବି ପ୍ରକାଶ ଟେକଚନ୍ଦାନୀ ନାଟକକୁ ଉଦ୍ଘାଟନ କରିଥିଲେ। ପଦ୍ମଶ୍ରୀ ବାବା ଯୋଗେନ୍ଦ୍ରଜୀ କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ସଭାପର୍ବର ଅଧ୍ୟକ୍ଷତା କରିଥିଲେ। ବର୍ଷିୟାନ ଶିକ୍ଷାବିତ୍ ଡକ୍ଟର ତୁଳସୀ ଓଝା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଭାରତୀୟ ସିନ୍ଧୁ ସଭାର ରାଜ୍ୟ ଶାଖା ଉପାଧ୍ୟକ୍ଷ ସୁରେଶ କଲୱାଣୀ ଓ ସ୍ଥାନୀୟ ସାତଲହଡ଼ି ମଠର ମଠାଧୀଶ ବାମଦେବ ନନ୍ଦ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିକାଶ ଦତ୍ତ ପରିଚାଳନା କରିଥିଲେ।
मैं अभी मुख्य अतिथि मान्य
پٽ چيو نه، جيئڻ حرام ٿي ويندو، ماتم ٿيندو ماتم.
ماءُ جي ويدنا ۽ ڪسيل هنجون اهو ظاهر نٿيون ڪري سگهن ته هي سک ماءُ ٺهڻ جو آهي ڪي نه ڌيءُ ڄڻڻ جا سور.
କେବଳ ତାରି କଥା। ବଂଶୀର ସ୍ୱର ଶୁଣି ଗୋପାଳମାନେ ତଲ୍ଲୀନ ହୋଇ ଚେତନା ହରାଇଲା ପରେ କୃଷ୍ଣଙ୍କ ନାମ ମୋତେ ପ୍ରାପ୍ତ କରିଥିଲା।
ସେଇଠି ଦି ପଦ କଥା ହେବା। କାହିଁ, ଆଜି କଣ ପୁରାଣ ପଢିବନି କି? ଏ ବଟ ଗଣେଶଙ୍କ ମୂଳରେ ଆଉ ଘଡ଼ିକେ ପରା ଲୋକ ଜମା ହେଇଯିବେ।
ଶୁଭ କର ଆଉ
ଶୁକ୍ରବାର ଦିନ ରୋଗୀ କଲ୍ୟାଣ ସମିତିର ଏକ ବୈଠକ ସଦର ମୁଖ୍ୟ ଚିକିତ୍ସାଳୟର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ତଥା ପୁରୀର ବିଧାୟକ ମହେଶ୍ୱର ମହାନ୍ତି, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ସିଡିଏମ୍ଓ ଡାକ୍ତର ହରପ୍ରସାଦ ପଟ୍ଟନାୟକ, ଏଡିଏମ୍ଓ ଡାକ୍ତର ବସନ୍ତ କୁମାର ସାହୁଙ୍କ ସମେତ ସମିତିର ଅନ୍ୟାନ୍ୟ ସଦସ୍ୟ ସଦସ୍ୟାଗଣ ଯୋଗଦାନ କରିଥିଲେ। ଏହି ବୈଠକରେ ସଦର ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଦର ମୁଖ୍ୟ ଚିକିତ୍ସାଳୟର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ କେନ୍ଦ୍ର କରି ମୁଖ୍ୟତଃ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ମେଲ୍ ଆଉଟଡୋରରେ ସିସିଟିଭି ଲଗାଇବା, ଅଗ୍ନି ନିବାରଣ ଇନଷ୍ଟ୍ରୁମେଣ୍ଟର ତଦାରଖ ଓ ଆମ୍ବୁଲାନ୍ସ ସେବା ଆଦି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିସହ ରୋଗୀମାନଙ୍କୁ ଭୁବନେଶ୍ୱର ଓ କଟକକୁ ନିୟମିତ ରେଫର କରାଯିବା ବ୍ୟବସ୍ଥାକୁ କିପରି ନିୟନ୍ତ୍ରିତ କରାଯିବ, ଅର୍ଥୋପେଡିକ ବିଭାଗ ପାଇଁ ସ୍ୱତନ୍ତ୍ର ଅପରେସନ ଥିଏଟର ନିର୍ମାଣ ଏବଂ ଏକ୍ସରେ, ସିଟି ସ୍କାନ ଓ ପାଥୋଲୋଜି ବିଭାଗକୁ 24 ଘଣ୍ଟା କାର୍ଯ୍ୟକ୍ଷମ କରିବା ନିମନ୍ତେ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ଆମର ଆଜି ଜିଲ୍ଲା ହସ୍ପିଟାଲର ଆରକେଏସ୍ ର ଗଭର୍ଣ୍ଣିଂ ବଡ଼ିର ମିଟିଂ ଥିଲା। ସେଥିରେ ଆମର ହସ୍ପିଟାଲର ବିଭିନ୍ନ ଇସ୍ୟୁଜ୍ ଯାହା ଯାହା ରହିଛି, ଯେଉଁ ଗ୍ୟାପ୍ସ ସର୍ଭିସ୍ ଡେଲିଭରି ଉପରେ ଆଲୋଚନା କରାଯାଇଛି। ଆଉ ଆମର ଫୋକସ୍ ରହିଥିଲା କେମିତି ଆମେ ଆମର ହସ୍ପିଟାଲର ସର୍ଭିସ୍ ଡେଲିଭରିକୁ ଇମ୍ପ୍ରୁଭ୍ କରିବା, ପେସେଣ୍ଟମାନଙ୍କୁ ଆଉ ଅଧିକ ସୁବିଧା ଦେଇପାରିବା, ତା ଉପରେ ଆଲୋଚନା କରାଯାଇଛି। ଆଉ ନିଶ୍ଚୟ ଯାହା ଯାହା ସବୁ ଡିସିଜନ୍ ନିଆଯାଉଛି, ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
କିଛି ନିର୍ଦ୍ଦିଷ୍ଟ ସରକାରୀ ଅଧିକାରୀ ଓ ବ୍ୟବସାୟୀଙ୍କ ମନମର୍ଜିରେ ପୁରୀ ସହର ଚାଲିଥିବା ପୁନର୍ବାର ପ୍ରମାଣିତ ହୋଇଛି। ପରିସ୍ଥିତି ଏପରି ଅବସ୍ଥାରେ ଆସି ପହଞ୍ଚିଛି ଯେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ଧର୍ମ ଭାବନା ନେଇ ହେଉ ଅବା ଛୁଟି କଟାଇବା ପାଇଁ ହେଉ, ଆଉ ପୁରୀ ସହରକୁ ଆସିବା ପାଇଁ ମଧ୍ୟ ଇଚ୍ଛା କରିବେ ନାହିଁ। ଏହି ଅପାରଗତା ଓ ଅସହାୟ ଅବସ୍ଥା ଏବେ ପର୍ଯ୍ୟଟକ ଓ ତୀର୍ଥଟନ କାରଣରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପୁରୀ ସହରରେ ଜୀବନ ଜୀବିକା ଚଳାଉଥିବା ସମସ୍ତଙ୍କ ନିମନ୍ତେ ବିପଦର କାରଣ ହେବାକୁ ଯାଉଛି। ଶୁକ୍ରବାର ଦିନ ସ୍ୱର୍ଗଦ୍ୱାର ଛକ ନିକଟରେ ସ୍ୱେରେଜ ବୋର୍ଡର ଏକ ମ୍ୟାନହୋଲରୁ ପାଣି ନିର୍ଗତ ହୋଇ ରାସ୍ତା ସମେତ ବେଳାଭୂମିରେ ଗଡ଼ି ଯାଉଥିବା ପରିଲକ୍ଷିତ ହୋଇଥିଲା। ଆବର୍ଜନା ଜଳ କାରଣରୁ ଦୁର୍ଗନ୍ଧ ଓ ଜୀବାଣୁରେ ସମଗ୍ର ଅଞ୍ଚଳ ହୋଇଥିଲା ପ୍ରଦୂଷିତ। ଗତ କିଛି ଦିନ ପୂର୍ବେ କୌଣସି ସ୍ୱେରେଜ ବୋର୍ଡର ମ୍ୟାନହୋଲରୁ ଯଦି ଆବର୍ଜନା ପାଣି ବାହାରେ, ତେବେ ସମ୍ପୃକ୍ତ ବ୍ୟକ୍ତି ବା ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଘୋଷଣା କରିଥିଲେ। ଜିଲ୍ଲା ପ୍ରଶାସନ ଏବେ ସ୍ୱର୍ଗଦ୍ୱାର ଘଟଣାରେ କାହା ପ୍ରତି କେଉଁଭଳି ଦଣ୍ଡବିଧାନ କରୁଛି, ତାହା ଜାଣିବା ନିମନ୍ତେ ସହରର ତଥାଭିଜ୍ଞ ମହଲ ଉତ୍ସୁକ ରହିଥିବା ଜଣାଯାଇଛି।
কোথা থেকে এসছেন? হাওড়া। কোথায়?
হাওড়া বাগনান।
আচ্ছা।
10 বার আসছি।
কিন্তু আজকে যে কন্ডিশন দেখছেন, কেমন লাগলো আপনার?
পেচ্ছাপ চান করে আসছে, আর পেচ্ছাপের উপরে মানে ড্রেনের জল দিয়ে যাচ্ছে, দিচ্ছে ড্রেনের জলটা যাচ্ছে, সেটা খারাপ লাগে।
হ্যাঁ।
জাম যাচ্ছে।
হ্যাঁ, এটা সঙ্গে সঙ্গে কাজ করা উচিত নাকি?
হ্যাঁ, নিশ্চয়ই কাজ করা উচিত।
Thank
এখান দিয়ে আবার যাতায়াত করি, এখান দিয়ে গলিতে থাকি।
Thank you, thank you.
ঠিক আছে, ওকে।
ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ପ୍ରାୟ ସମସ୍ତ ସମ୍ପ୍ରଦାୟରେ ଯଜ୍ଞାଦି କର୍ମକୁ ଅତ୍ୟନ୍ତ ପବିତ୍ର ଓ ପରିବେଶ ନିମନ୍ତେ ଅନୁକୂଳ ବୋଲି ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିର 22 ପାହାଚର ଶ୍ରୀକ୍ଷେତ୍ର ପୁରୋହିତ ସମିତି ଆନୁକୂଲ୍ୟରେ ଅଧିମାସ ବା ପୁରୁଷୋତ୍ତମ ମାସର ପରମ୍ପରାକୁ ରକ୍ଷା କରାଯାଇ ସିଂହଦ୍ୱାର ସମ୍ମୁଖରେ ଶନିବାରଠାରୁ ଶ୍ରୀ ଶ୍ରୀ ନୃସିଂହ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରାଯାଇଛି। ସମିତିର ବରିଷ୍ଠ ଉପଦେଷ୍ଟା ପଣ୍ଡିତ ହରିହର ମହାପାତ୍ର ଏବଂ ପଣ୍ଡିତ ପ୍ରମୋଦ କୁମାର ମହାପାତ୍ରଙ୍କ ମାର୍ଗଦର୍ଶନରେ ବିଶ୍ୱର ଶାନ୍ତି କାମନା କରି ଆୟୋଜିତ ହୋଇଥିବା ଏହି ଧର୍ମାନୁଷ୍ଠାନରେ ପଣ୍ଡିତ ବଦ୍ରିନାରାୟଣ ମହାପାତ୍ର ଆଚାର୍ଯ୍ୟ, ପଣ୍ଡିତ ବିଶ୍ୱମ୍ବର କର ପୂଜକ ଆଚାର୍ଯ୍ୟ, ପଣ୍ଡିତ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ପୁସ୍ତକାଚାର୍ଯ୍ୟ, ପଣ୍ଡିତ ପ୍ରସନ୍ନ କୁମାର ମହାପାତ୍ର ସମାଧିଚାର୍ଯ୍ୟ ଏବଂ ପଣ୍ଡିତ ପ୍ରସନ୍ନ କୁମାର ନନ୍ଦ ଚାରୁ ଆଚାର୍ଯ୍ୟ ଭାବେ ସେମାନଙ୍କର ଦାୟିତ୍ୱ ଅତ୍ୟନ୍ତ ନିଷ୍ଠାର ସହ ସମ୍ପାଦନ କରିଥିବା ପରିଲକ୍ଷିତ ହୋଇଥିଲା। ଯଜ୍ଞ ସମେତ ସମ୍ପୂର୍ଣ୍ଣ ଧର୍ମାନୁଷ୍ଠାନକୁ ସମିତିର ସମସ୍ତ ପଣ୍ଡିତବର୍ଗ ଅତ୍ୟନ୍ତ ଶୃଙ୍ଖଳାର ସହ ପରିଚାଳନା କରୁଛନ୍ତି।
କୁଣ୍ଡଳଧର ପୀତାମ୍ବର କୌସ୍ତୁଭ ନାନାଳଙ୍କାରଭୂतं ସ୍ଫଟିକମଣିନିଧौ ପାର୍ବତୀ ଚଣ୍ଡମୁଣ୍ଡ କଳିତ କିଳିକିଳା କ୍ରୀଡ଼ମାନା ଚଚାର ବାମେ।
ସଂସ୍କୃତ ଭାରତୀର ଉତ୍କଳ ଶିବିର ଚାଳକ ପ୍ରଶିକ୍ଷଣ ବର୍ଗ ଶୁକ୍ରବାର ପୂର୍ବାହ୍ନରେ ସ୍ଥାନୀୟ ହରଚଣ୍ଡୀ ସାହିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଉଦ୍ଘାଟିତ ହୋଇଛି। ଆସନ୍ତା 10 ଦିନ ଧରି ଆୟୋଜିତ ହେଉଥିବା ଶିବିରର ଉଦ୍ଘାଟନୀ ଉତ୍ସବରେ ଆନନ୍ଦ ଆଶ୍ରମର ମଠାଧୀଶ ବି.ଆର୍. ଚୈତନ୍ୟ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଂସ୍କୃତ ଭାରତୀର ପ୍ରାନ୍ତୀୟ ଅଧ୍ୟକ୍ଷ ପଣ୍ଡିତ ନୃସିଂହ ଚରଣ ପଣ୍ଡା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ଶିଶୁ ବିଦ୍ୟା ମନ୍ଦିରର ଉପଦେଷ୍ଟା ବୈଦ୍ୟନାଥ ମହାସୁଆର ସମ୍ମାନିତ ଅତିଥି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ହରିହର ହୋତା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଚିନ୍ମୟୀ ଦେବୀ ପ୍ରାରମ୍ଭିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଶିବିରର ପ୍ରଶିକ୍ଷଣକୁ ବିନିଯୋଗ କରି ଛାତ୍ରଛାତ୍ରୀଙ୍କୁ ସମାଜ ନିମନ୍ତେ ଅଧିକ ଯୋଗ୍ୟ କରି ଗଢ଼ି ତୋଳିବା ନିମନ୍ତେ ଶିବିରାର୍ଥୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରଶିକ୍ଷକ ବିକ୍ରମ ଦେବ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ।
କରୁଛନ୍ତି, ତା ପାଇଁ ଚେଷ୍ଟା କରୁଛନ୍ତି। ତା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେବଳ କ'ଣ ସଂସ୍କୃତ ଭାଷା? କାହିଁକି ସଂସ୍କୃତ ଭାଷା ଉପରେ ବିଶେଷ ଭାବରେ ଜୋର ଦେବାର ଆବଶ୍ୟକତା ରହିଛି?
कृतं। तर्हि भवन्तः चिन्तयन्तु, संस्कृतभाषाम् अधीत्य मया बहु स्थानं प्राप्तं, बहु स्थानं, बहु उच्चस्थानं। तत्र आर्मी इति या संस्था वर्तते सम्प्रति, तत्र लेफ्टिनेण्ट् कर्नल् भावेन मया परित्यक्तसा नियुक्तिः।
ଜିଲ୍ଲା ପରିଚାଳନା ବୈଠକ ଶନିବାର ପୂର୍ବାହ୍ନରେ ସ୍ଥାନୀୟ ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ବିଧାୟକଙ୍କ ପ୍ରତିନିଧି ଗୌରହରି ପ୍ରଧାନ, ଜିଲ୍ଲା ଆପଦାକାଳୀନ ଅଧିକାରୀ ଇତିଶ୍ରୀ ନାୟକ। ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ସଭାରେ ଯେଉଁ ଅଧିକାରୀମାନେ ଉପସ୍ଥିତ ହୋଇନଥିଲେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲ ଘୋଷଣା କରିଥିଲେ। ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ମୁକାବିଲା ପାଇଁ ବ୍ଲକ ସ୍ତରୀୟ ଅଧିକାରୀମାନେ ପ୍ରସ୍ତୁତି ସମ୍ପର୍କରେ ଡିଷ୍ଟ୍ରିକ୍ଟ ଆକ୍ସନ ପ୍ଲାନ କମିଟିକୁ ସୂଚନା ପ୍ରଦାନ କରିବେ। ପ୍ରାକୃତିକ ଦୁର୍ବିପାକର ସୂଚନା କିଭଳି ଯଥେଷ୍ଟ ପୂର୍ବରୁ ଜନସାଧାରଣଙ୍କ ନିକଟରେ ପହଞ୍ଚିବ, ସେଥି ନିମନ୍ତେ ଅଧିକାରୀଗଣ ସଚେତନ ରହିବେ। ବାତ୍ୟାର ପୂର୍ବ ସୂଚନା ପାଇଁ ଜିଲ୍ଲାର 22ଟି ସ୍ଥାନରେ ଟାୱାର ବସାଯାଇଛି। ଜୁନ 1 ତାରିଖଠାରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସମସ୍ତ ବିଭାଗରେ କଣ୍ଟ୍ରୋଲ ରୁମ୍ ମାନ କାର୍ଯ୍ୟ କରିବ। ଏ ସଂକ୍ରାନ୍ତରେ ଅଧିକାରୀମାନେ ଆସନ୍ତା 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ବ୍ଲକରେ ଲଗାଯାଇଥିବା ବୃଷ୍ଟିମାପକ ଯନ୍ତ୍ରର ଷ୍ଟାଟସ ସମ୍ପର୍କରେ ମଧ୍ୟ ରିପୋର୍ଟ ମଗାଯାଇଛି। ଭାର୍ଗବୀର 6ଟି ଏବଂ ଦୟାନଦୀର 4ଟି ସ୍ଥାନରେ ଦୁର୍ବଳ ଥିବା ନଦୀବନ୍ଧ ସମ୍ପର୍କରେ ବୈଠକରେ ସୂଚନା ପ୍ରଦାନ କରାଯାଇଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ବାଲିବସ୍ତା ଗଚ୍ଛିତ ରଖିବା ନିମନ୍ତେ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ତହସିଲଦାରମାନେ ସେମାନଙ୍କ ଅଞ୍ଚଳରେ ଚାଲିଥିବା ବାଲିଚୋରି ସମ୍ପର୍କରେ ରିପୋର୍ଟ ଦେବେ। ପାୱାର ବୋଟମାନଙ୍କୁ ମରାମତି କରି ପ୍ରସ୍ତୁତ ରଖିବା ନିମନ୍ତେ ମଧ୍ୟ ବୈଠକରେ ସମ୍ପୃକ୍ତ ଅଧିକାରୀମାନଙ୍କୁ କୁହାଯାଇଛି। ଅସ୍ତରଙ୍ଗରେ ଚିଙ୍ଗୁଡ଼ି ଚାଷ ଜମିମାନଙ୍କୁ ଉଚ୍ଛେଦ କରାଯିବା, ଜିଲ୍ଲାର 117ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଆପଦକାଳୀନ ସ୍ଥିତି ପାଇଁ ପ୍ରସ୍ତୁତ ରଖାଯିବା ଏବଂ ନଦୀମାନଙ୍କର ମୁହାଣକୁ ଦଳମୁକ୍ତ କରିବା ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀଗଣ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଜିଲ୍ଲାର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଅଛି, ତାର ବୈଠକ ହେଇଥିଲା। ସବୁ ବିଭିନ୍ନ ବିଭାଗମାନଙ୍କୁ ସମସ୍ତଙ୍କୁ ଯେଉଁ ବନ୍ୟା ଆଶଙ୍କାକୁ ଆଖି ଆଗରେ ରଖି ଆମର ନିଜକୁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ଏ ମିଟିଂ କରାଯାଏ। ତା ପାଇଁ ସବୁ ବିଭାଗ ତାଙ୍କର ପ୍ରସ୍ତୁତି ବିଷୟରେ ଅବଗତ କରିଛନ୍ତି ଆଉ ଯେଉଁଠି ବି ଲ୍ୟାପ୍ସ ରହିଛି, ତାକୁ ଗ୍ୟାପ୍ସ ରହିଛି, ତାକୁ ମଧ୍ୟ ଇମ୍ପ୍ରୁଭ୍ କରିବା ପାଇଁ କୁହାଯାଇଛି। ତା ସହିତ ଆମର ଯେଉଁ ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ମଧ୍ୟ ଏ ମିଟିଂରେ ପାସ୍ ହେଇଛି। ଆଉ ବିଶେଷ କରି ଭାବରେ ଯେଉଁ ଯେତେ ସବୁ ଆମର ନଈ ବନ୍ଧ ମାନେ ରହିଛି, ସବୁର ଆମେ ଏମ୍ବାଙ୍କମେଣ୍ଟର ଆସେସମେଣ୍ଟ କରିସାରିଛୁ, କେଉଁଠି ୱିକ୍ ଅଛି, କେଉଁଠି ଅଛି, ସୋ that ଆମେ କରେକ୍ଟିଭ୍ ଆକ୍ସନ୍ସ ମଧ୍ୟ କନସର୍ନ ଡିପାର୍ଟମେଣ୍ଟ ନେବେ। ଆଉ ଆଶା କରୁଛୁ ଆମେ ସମସ୍ତେ ଯେଉଁ ପ୍ରକାର ପ୍ରସ୍ତୁତି ରହିଛି, କୌଣସି ପରିସ୍ଥିତିରେ ବି ମୁକାବିଲା କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବୁ। ଆମର ବିଭିନ୍ନ ଜାଗାରେ ଏମିତି ରେଗୁଲାର କମ୍ପ୍ଲେନ୍ ଆସୁଛି ବାଲି ଚୋରିର। ତା ପାଇଁ ଆମେ ସମସ୍ତ ଯେଉଁ କନସର୍ନ ଅଥରିଟିଜ୍ ମାନେ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ଡାଇରେକ୍ସନ ରହିଛି ଯେ ୟାକୁ କଡ଼ାକଡ଼ି ଭାବରେ ବନ୍ଦ କରିବା ପାଇଁ ପଦକ୍ଷେପ ନେବେ। ଯେଉଁ ରେଗୁଲାର ଏନଫୋର୍ସମେଣ୍ଟ ଦ୍ୱାରା ବାଲିର ବନ୍ଦ ହେବ, ତା ସହିତ ଯେଉଁମାନେ ବି ଏଇ ଯେଉଁ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ତାଙ୍କ ବିଷୟରେ ଇନଫର୍ମେସନ୍ ଆଣି କ୍ରିମିନାଲ କେସ୍ ମଧ୍ୟ ଫାଇଲ୍ କରିବେ। ଆଉ ଯେଉଁଠି ବି ଆମର ନୂଆ ସୋର୍ସ କ୍ରିଏଟ୍ ହେଇପାରିବ ଜିଲ୍ଲାରେ, ସେସବୁ ନୂଆ ସୋର୍ସକୁ ଆଇଡେଣ୍ଟିଫାଏ କରିକି ନୂଆ ସୋର୍ସ କ୍ରିଏଟ୍ କରିବା ପାଇଁ ମଧ୍ୟ ଡାଇରେକ୍ସନ ଦିଆଯାଇଛି।
ନା, ବାଲିଚୋରି ଯେଉଁମାନେ ବାଲିଚୋରି ପ୍ରସଙ୍ଗ ଯେଉଁ ଉଠିଥିଲା, ସେ ପ୍ରସଙ୍ଗରେ ଆମେ ଚାହିଁବୁ ଯେ ସେଟାକୁ ଆମେ ସୋର୍ସ ମାଧ୍ୟମରେ ସେଟାକୁ ଟେଣ୍ଡର କରିବା ପାଇଁ। ଟେଣ୍ଡର କଲେ ଆମର ରେଭିନ୍ୟୁ ଆସିବ। ଯେଉଁମାନେ ବାଲି ଚୋରି କରୁଛନ୍ତି, ତାଙ୍କୁ ସବୁ ବାନ୍ଧିକିରି ପଠାଇବା ପାଇଁ କଲେକ୍ଟର, ଜିଲ୍ଲାପାଳ ମହୋଦୟ ଯେଉଁ କହିଲେ ବି ସେଇଟା ଠିକ୍ କଥା। ଆମେ ସେ ବାଲି ଚୋରିକୁ ଆମେ ଯଦି ତାକୁ ଟେଣ୍ଡର କରିଦେବା, ସୋର୍ସ ମାଧ୍ୟମରେ ତାକୁ ଦେଇଦେଲେ ତ ଆମର ରେଭିନ୍ୟୁ ଆସିବ। କିନ୍ତୁ ସେମିତି ତ କିଛି ମୋ ପାଖରେ ସେମିତି ବିଶେଷ କିଛି ଖବର ନାହିଁ। ଯେଉଁଠି ବାଲି ତ ଅଛି, ସେଠି ତ ଯେଉଁଠି ମାନେ ଟେଣ୍ଡର ନ ହେଉଛି, ଅଟୋମେଟିକ୍ ସେଠି ତ ଲୋକ ବାଲି ଚୋରି କରି ନେଉଛନ୍ତି ଆଉ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।